ବିଦ୍ମହେ ଶ୍ରୀ ଜଗନ୍ନାଥାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆଜି ମୋର ଗୋଟେ ବଡ଼ ସୌଭାଗ୍ୟ। କାହିଁକି ସୌଭାଗ୍ୟ କହୁଛି? 1936 ମସିହା ପୂର୍ବରୁ ଯୋଉ ଅବସ୍ଥା ଥିଲା, ଆଜି ମଧ୍ୟ ଓଡ଼ିଶାର ସେଇ ଅବସ୍ଥା ହବାକୁ ଯାଉଛି ଏବଂ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମତେ ଗୋଟେ ମଞ୍ଚକୁ ରଖାଯାଇଛି। ଏଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଓଡ଼ିଆ ଭାଷା ପ୍ରତି ଆଜି କେବଳ ଆକ୍ରମଣ କରାଯାଇନି। 1936 ମସିହା ପୂର୍ବରୁ ଯେତେବେଳେ ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଏକଟା ଭିନ୍ନ ଭାଷା ନୁହେଁ, ସେତିକି ବେଳେ ଆମର ଉତ୍କଳ ସମ୍ମିଳନୀରେ ମଧୁବାବୁ କହୁଥିଲେ, "ଟୁକୁରା ବୋଲାଉ ଉତ୍କଳ ସନ୍ତାନ ତେବେ କିମ୍ବା ତୁଇ ଭୀରୁ, ତୋହରି ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ।" ଆଜି ଜନନୀ, ଆଜି ଉତ୍କଳ ଜନନୀ ରୋଦନ କରୁଛି। କାହିଁକି? ତା ଭାଷାକୁ ଅପଭ୍ରଂଶ କରାଯାଇନି, ତାକୁ ବିକଳାଙ୍ଗ କରି ଦିଆଯାଇଛି। ସେଥିପାଇଁ ଆମର ଏଇ ଯୋଉ ସ୍ୱାଭିମାନ ମଞ୍ଚ ତରଫରୁ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ଯୋଉ ବନ୍ଧୁମାନେ ମିଳିମିଶି ଏଗୁଡ଼ାକ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି ବା ସାଧୁବାଦ ଦଉଛି। କିନ୍ତୁ ମୋର ଗୋଟେ ଅନୁରୋଧ, ଏହି ମଞ୍ଚ ପାଇଁ ଗୋଟେ ଆଜୀବନ ସଭ୍ୟ ବାର୍ଷିକ ସଭ୍ୟ ଏମିତି ଗୋଟେ ଜିନିଷ ଆରମ୍ଭ କରାଯାଉ, ଯାହାଦ୍ୱାରା କି ଜିନିଷଟା ବଞ୍ଚି ରହିବ। ଆଉ ଯୋଉ ଶିକ୍ଷା ବିଭ୍ରାଟ ବିଷୟରେ କହୁଛନ୍ତି, ଆପଣମାନେ ବହୁତ କଥା କହୁଛନ୍ତି, ବହୁତ ଆଲୋଚନା ହେଲାଣି, ଭଲ ହେଲାଣି, ମାନେ ଆଲୋଚନା ସମାଲୋଚନା ଟିଭି ସବୁଥିରେ ଆଲୋଚନା ହେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନର କଣ ଗୋଟେ ଇଏ ହେଇଛି, ମୁଁ କାହିଁକି ଏପର୍ଯ୍ୟନ୍ତ ଧରିପାରୁନି। ସମାଧାନ ପାଇଁ କଣ କରାହେଲା, ଏପର୍ଯ୍ୟନ୍ତ କେହି ଗୋଟେ ବିବୃତ୍ତି ଦଉନାହାନ୍ତି। ତେଣୁକରି ମୋର ମନେ ପଡେ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ଯଦି ଶାଗୁଣା ବିଲୁଆ ମାନଙ୍କୁ ଆପଣ ଚିକିତ୍ସକ କରିବେ, ଏଡ଼େ ଏଡ଼େ ମହାନ ଭାଷା ମାନେ ଓଡ଼ିଆ ଭାଷାର ପଣ୍ଡିତମାନେ ଥାଉ ଥାଉ ଯଦି ମାନେ ଶାଗୁଣା ବିଲୁଆ ମାନଙ୍କୁ ଚିକିତ୍ସା କରିବା ପାଇଁ ଦିଆଯିବ, ମୁଁ ଖୋଲିକିରି କହୁନି, ଆପଣମାନେ ବୁଝିପାରୁଥିବେ, ତାହେଲେ ରୋଗୀ ଭଲ ହବ କି ମରିବ ଆପଣମାନେ ଜାଣିବେ। ତେଣୁକରି ଆଜିର ଏଇ ଯୋଉ ପ୍ରୟାସ ଯୋଉ ହେଇଛି, ମୁଁ ଏଥିରେ ନିଜକୁ ସମର୍ପଣ କରିଦେଇଛି। ଏଠି ପହଞ୍ଚିବା ପୂର୍ବରୁ ସମର୍ପଣ କରିଦେଇଛି। ଆପଣମାନେ ମୋତେ ଯେତେବେଳେ ଏ କାର୍ଯ୍ୟକ୍ରମରେ ଯୋଉଠି କରିବେ, କାରଣ ମୁଁ ଜଣେ ସରକାରୀ ମାନେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ମୋତେ ଯଥେଷ୍ଟ ସମୟ ଅଛି। ତେଣୁ ମୋତେ ଯୋଉଠି ସାହାଯ୍ୟ କରିବା ପାଇଁ ଲେଖାଏ ମୁଁ ଯିବି। ଆଉ ଶିକ୍ଷା ବିଭ୍ରାଟ ଆଉ ପରୀକ୍ଷା ବିଭ୍ରାଟ, ଏଥିପାଇଁ ତ ବହୁତ ଲୋକ ବହୁତ କଥା କହୁଛନ୍ତି। ମୋର ଖାଲି ଗୋଟିଏ କଥା ଯେ ଓଡ଼ିଶାରେ କଣ ନାହାନ୍ତି? ଏ ଯୋଉ ପ୍ରୁଫ ରିଡିଂ କରିବା ପାଇଁ କାହାକୁ ଦିଆଯାଇଛି? ତା ଭିତରେ ମେନ୍ ହେଉଛି ପ୍ରୁଫ ରିଡର। ପ୍ରୁଫ ରିଡର କିଏ ଏବଂ ସେମାନେ କାହିଁକି ତାଙ୍କ ଦାୟିତ୍ୱରେ ଗଲତି କଲେ, ସେଇଟା କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି। ଏ ଅନୁସନ୍ଧାନ ଅନୁସନ୍ଧାନରେ ରହିବ କି ଶିକ୍ଷା ଅନୁସନ୍ଧାନ, ଶିକ୍ଷା ଓ ଅନୁସନ୍ଧାନ ସୋୟାରେ କୁଆଡ଼େ ଇଏ ହେଇଯିବ, ସେଇଟାରେ ପୁଣି ମୋର ବିଶ୍ୱାସ ହଉନି। ତେଣୁ ଆମେମାନେ ଯୋଉ ପ୍ରଚେଷ୍ଟା ଜାରି କରିଛେ, ଆମେ ଆମର ଆନ୍ଦୋଳନକୁ ଜାରି ରଖିବା। ଏତିକି କହି ମୁଁ ବିଦାୟ।